ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ପଡ଼ିସାରିଛି ପୂର୍ଣ୍ଣଚ୍ଛେଦ। ଦୁଇ ଦଳ ମଧ୍ୟରେ ହେବ ନାହିଁ ମେଣ୍ଟ। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଯିବ ଜୋରଦାର ପ୍ରଚାର। ମେଣ୍ଟ ଆଶଙ୍କା ଭିତରେ ଅନେକ ନେତା ଟିକେଟ୍ ପାଇବା ନେଇ ଆଶଙ୍କା ରହିଥିଲା। ଏବେ କିନ୍ତୁ ପଥ ପରିଷ୍କାର ହୋଇଥିବାରୁ ଉଭୟ ଦଳର ନେତା ଏବେ ଆଶ୍ୱସ୍ତ। ଅନ୍ୟପଟେ ନବୀନ ନିବାସରେ ଚାଲିଛି ଘନ ଘନ ନିର୍ବାଚନୀ କସରତ। କିନ୍ତୁ ଏପଟେ ବିଜେଡିରେ ଜଳ ଜଳ ଗୋଷ୍ଠୀ କନ୍ଦଳ ପଦାକୁ ପଡ଼ିବାରେ ଲାଗିଛି। ଟିକେଟ୍ ପାଇଁ ଏବେ ଆଶାୟୀ ଶଙ୍ଖ ଭବନ ମୁହାଁ। ସୁପ୍ରିମୋଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିବା ପାଇଁ କିଏ ସମର୍ଥକଙ୍କୁ ଧରି ମେଳି ଗଲାଣି ତ ଆଉ କିଏ ଡେରା ପକାଇ ଟିକେଟ୍ ଲବି କରୁଛି। ଆମେ କହୁଛୁ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ କଥା। ଗତକାଲି ରଘୁନାଥ ସାହୁ ନିଜ ସମର୍ଥକଙ୍କୁ ନେଇ ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ କରିଛନ୍ତି। 2009 ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ଚିଲିକାରୁ ବିଧାୟକ ହୋଇଥିଲେ ରଘୁନାଥ। କିନ୍ତୁ 2014ରେ ସେ ବିଜେପି ଠାରୁ ପରାଜିତ ହୋଇଥିଲେ। ହେଲେ ଗତ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ପ୍ରଶାନ୍ତ ଜଗଦେବଙ୍କୁ ଏହି ଆସନରୁ କରିଥିଲା ପ୍ରାର୍ଥୀ। ପରେ ସେ ବିଜେଡିରୁ ନିଲମ୍ବିତ ହୋଇଥିଲେ। କିଛି ଦିନ ତଳେ ପ୍ରଶାନ୍ତ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଏହାପରେ ଏଥର ଚିଲିକାରେ କିଏ ହେବ ପ୍ରାର୍ଥୀ, ତାହାକୁ ନେଇ ଭିନ୍ନ ଭିନ୍ନ ଆକଳନ ଚାଲିଥିଲା ବେଳେ ଗତ ସୋମବାର ଦିନ ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ସମୀକ୍ଷା ହୋଇଥିଲା। ସେଠାରେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଚିଲିକାରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଆଲୋଚନା କୁଆଡ଼େ ହୋଇଥିଲା। ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ସୁପ୍ରିମୋ ଚିଲିକା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ସଂକେତ ଦେବା ନେଇ ଖୋଦ୍ ପାଟ୍ଟଶାଣୀ ଗଣମାଧ୍ୟମକୁ କହିଥିଲେ। ଆଉ ଏହାପରେ ଶଙ୍ଖ ଭବନ ଆଗରେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ ବିବାଦ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପୁନର୍ବାର ଟିକେଟ୍ ଦେବାକୁ ତାଙ୍କ ସମର୍ଥକମାନେ ଏବେ ଦାବି କରିଛନ୍ତି। ରଘୁନାଥ ସାହୁ ଏଥର ଚିଲିକା ଆସନରୁ ବଡ଼ ଟିକେଟ୍ ଦାବିଦାର ଥିବାରୁ ପାଟ୍ଟଶାଣୀଙ୍କୁ ବିରୋଧ କରି ରଘୁଙ୍କ ହଜାର ହଜାର କର୍ମୀ ଓ ସମର୍ଥକ ଚିଲିକାରୁ ଭୁବନେଶ୍ୱର ଆସି ଦାବି ଜଣାଇଛନ୍ତି। ଏମିତିକି କୁହାଯାଉଛି, ଦଳ ଯଦି ପାଟ୍ଟଶାଣୀଙ୍କୁ ଟିକେଟ୍ ଦିଏ, ତେବେ ସ୍ୱାଧୀନ ଭାବେ ଲଢ଼ିପାରନ୍ତି ରଘୁ। ତେବେ ଦେଖିବାକୁ ବାକି ରହିଲା ବିଜେଡି ଏହି ଆସନରେ କାହାକୁ କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।